Hello friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଫୁଲ୍ ବିନ୍ଦାସ ଅଛି। ଆଉ ଏଠି ମୁଁ ସକାଳୁ ସକାଳୁ ଦେଖନ୍ତୁ ମୋ କାମରେ ଲାଗିଗଲିଣି। ଆଉ ମର୍ଣ୍ଣିଂରେ ଯେତିକି କାମ ଥିଲା ସବୁ ସାରିକି ଏଠି ଦେଖନ୍ତୁ ମାଛ ନେଇ ଆସିଥିଲେ। ଆଉ ଏଠି ଇଲିଶି ଆଉ ପାମ୍ପଲେଟ୍ ଏ ମାଛ ଆଣିଥିଲେ। ଆଉ ମୁଁ ଏ ମାଛ ଗୁଡ଼ାକ ଭଲ ଭାବରେ ପରିଷ୍କାର କରିନେଉଛି। ଆଉ ଏପଟରୁ ବି ରୋଷେଇ ବି ମୁଁ ବସେଇ ଦେଇ ସାରିଲିଣି। ଭାତ ଆଉ ଗୋଟେ ଭଜା, ଦୁଇଟା ଚୁଲାରେ ଦୁଇଟା ଜିନିଷ ବସେଇ ଦେଇଛି। ଆଉ ମାଛଟା ମୁଁ ପଛରେ କରିବି, ସେଥିପାଇଁ ଆଗେ ଭାତଟା ଆଉ ଭଜାଟା କରିନେଲି। ଆଉ ଏଠି ଦେଖନ୍ତୁ, ମୁଁ ମାଛଟାକୁ ଭଲ ଭାବରେ ୱାଶ୍ କରୁଛି, କାହିଁକିନା ଇଲିଶି ମାଛ ଭଲ ଭାବରେ ୱାଶ୍ କରିବାକୁ ପଡ଼ିବ, କାହିଁକିନା ଇଲିଶି ମାଛରେ ଯେହେତୁ ବ୍ଲଡ଼ଟା ବେଶୀ ବାହାରେ, ସେଥିପାଇଁ ଇଲିଶିଟାକୁ ଭଲ ଭାବରେ ପରିଷ୍କାର କରନ୍ତି। ଆଉ ଦେଖନ୍ତୁ, ମାଛ ଗୁଡ଼ା ଭଲ ଭାବରେ ୱାଶ୍ କରିନେଉଛି। ଆଉ ଯେହେତୁ ବେଶୀ ମାଛ, ଟିକେ ଟାଇମ୍ ଲାଗିବ। ଆଉ ଧୀରେ ଧୀରେ କରିକି ଭଲ ଭାବରେ ୱାଶ୍ କରିନେବି। ଆଉ ଦେଖନ୍ତୁ, ମୋର ଏଇଠି ମାଛ ଧୁଆ ସରିଗଲା। ଆଉ ଏଇଠି ଇଲିଶି 2 କେଜିର ଇଲିଶ, ଆଉ ଏଠି ପାମ୍ପଲେଟ୍ 1 କେଜି। ଆଉ ଏଠି ଆଜି ହେବ ଇଲିଶି ଆଉ ପାମ୍ପଲେଟ୍। ଆଉ ଏଇଠି ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଆଉ ଏଠି ବାଇଗଣ ଆଳୁ ଭଜା ବସେଇଛି। ବାଇଗଣ, ଆଳୁ, କଦଳୀ ତିନିଟା ଜିନିଷ ପକାଇ ଭାଜିଛି। ଆଉ ଏଠି ଭାତ ବସେଇଛି। ଆଉ ଚାଲନ୍ତୁ ଦେଖିବା ଗୋଟେ ନୂଆ ଜିନିଷ। ଆଉ ଏଇଠି ଆମ ଗଛର କଞ୍ଚା କଦଳୀ ପାଚି ଯାଇଛି। ଆଉ ଏଇଠି କାହ୍ନା ଖେଳୁଛି। ଆଉ ସେ ସ୍କୁଲରୁ ଆସିସାରିଲେଣି। ଆଉ ତାର ସେ ସ୍କୁଲରୁ ଆସିଲେ ତାର କାମରେ ସେ ବ୍ୟସ୍ତ ରହିଯାଏ, ମୋବାଇଲ ଦେଖେ, ଖେଳେ। ତାର ଖେଳ ଚାଲିଛି। ଆଉ ଖୁସି ମାମା ରୁମ୍ରେ ଅଛନ୍ତି। ଯେହେତୁ ଗରମ ଟିକେ ପଡ଼ୁଛି, ସେ ଗରମ ସହିପାରେନି, ସେଥିପାଇଁ ସବୁବେଳେ ରୁମ୍ରେ ରୁହେ ଏସିରେ। ଆଉ ଏଠି ଦେଖନ୍ତୁ, ରୋଷେଇବାସ ସରିକି ଗୋଟେ ଖାଇବା ଟାଇମ୍ ହେଇଗଲାଣି। ସବୁ ଖାଇ ପିଇ ନେଇ ସାରିଲେଣି। ମୁଁ ଏଠି ଖାଉଛି ଆଉ ସିମ୍ପଲ୍ ସାଧା ମୋର। ଆଉ ଏଠି ମଟର ଆଳୁ ତରକାରୀ, ଆଉ ଏଠି ଭଜା, ପିଆଜ, ଏଇ ହେଉଛି ମୋର ଲଞ୍ଚ। ଆଉ ଯେହେତୁ ମୁଁ ଇଲିଶି ମାଛ ଖାଇନି, ପାମ୍ପଲେଟ୍ ମାଛ ଖାଇନି, ସେଥିପାଇଁ ମୁଁ ଭାବିଲି ଆଜି ସାଧା ଖାଇନେବି। ଖାଇ ପିଇ ସାରିକିନା ଆମେ ପଳେଇ ଆସିଛୁ ଟିକେ ପାଣି ଦେଖିବାକୁ। ଆଉ ଯେହେତୁ ଏପଟର ଲାଇନ୍ ପୁରା ପାଣି ହେଇଯାଇଛି, ଆଉ ନଦୀରେ ପୁରା ଫୁଲ୍ ପାଣି, ଆଉ ରାସ୍ତାଘାଟରେ ପୁରା ଫୁଲ୍ ପାଣି, ଘର ଦ୍ୱାର ସବୁଆଡ଼େ ମାନେ ପାଣି ଅଧା ଅଧା ହେଇଯାଇଛି ସବୁ। ଆଉ ଏଇଠି ଦେଖନ୍ତୁ, ବିଲ ଯେତିକି ରାସ୍ତା, ବିଲ ଏସବୁ ମାନେ ପୁରା ପୁରି ଫୁଲ୍ ଫୁଲ୍ ପାଣି। ଆମେ ଭାବିଲି ଚାଲନ୍ତୁ ଟିକେ ଯିବା, ଦେଖିକି ଆସିବା। ବହୁତ ଦିନ ପରେ ମାନେ ପାଣି ଦେଖିଲି। ମିନିମମ୍ 8 ବର୍ଷ ହେଇଗଲାଣି ବାହା ହେଲା ଦିନରୁ ଟୋଟାଲି ବି ପାଣି ଦେଖିନଥିଲି। ମାନେ ଚାଲ ଆଜି ଟିକେ ଯିବା, ଦେଖିକି ଆସିବା। ଭାବିଲି କିଛି ଦୂର ଯାଇକିନା ଦେଖିକି ଆସିବି, କିନ୍ତୁ ଦେଖି ହେଲାନି, କାହିଁକିନା ରାସ୍ତା ସାରା ଏତେ ଜୋର ପାଣି ଚାଲିଛି ଯେ ତିନି ଜଣ ଆମେ, ଖୁସି, ମୋ କାହ୍ନା, ତିନି ଜଣ ବସି ତା ବାବା ଚଲାଉଥିଲେ। ମାନେ ଆଉ ଯାଇ ହେବନି, ଏତେ ସ୍ପିଡ଼ ପାଣି ଚାଲିଛି, ଆଉ ଏତେ ରିସ୍କ ନେଇ ହେବନି। ଭାବିଲୁ ଗୋଟେ ଜାଗାରେ ଛିଡ଼ା ହେଇକିନା ଦେଖିବୁ ଟିକେ ପାଣି। ଆଉ ଏଠି ଦେଖନ୍ତୁ, ଏଇଠି ରହିଲୁ। ଆଉ ମୁଁ ଏଠି ବହୁତ ଦିନ ପରେ ବନ୍ୟା ପାଣିରେ ଟିକେ ମଜା ନେବା। ଆଉ ଗୋଟେ ଜାଗାରେ ଗାଡ଼ି ରଖିଲେ, ଆମେ ସେଠି ସବୁ ଓହ୍ଲେଇଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି କରୁଛୁ ବନ୍ୟା ପାଣିରେ। ଆଉ ଏଇଠି ଦେଖନ୍ତୁ, ଖୁସି ମାମାକୁ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏଠି ମାନେ ଏତେ ଜୋର ପାଣି ଚାଲିଛି, କହିବାର ନାହିଁ। ତଥାପି ମୁଁ ତା ହାତ ଧରିଛି, କାହିଁକିନା ଛୋଟ ପିଲାଟେ ସେ। କାହ୍ନା ତ ଡରିକି ଟୋଟାଲି ହିଁ ଯାଉନି। ଆଉ ମୁଁ କିନ୍ତୁ ତାକୁ ଜୋର ଜବରଦସ୍ତି କରି ଡାକୁଥିଲି, ଚାଲ ଟିକେ। ସେ କହିଲା କି ନା ନା, ମୁଁ ଯିବିନି। ତଥାପି ତା ବାବା ଗାଳି ଦେଲେ, ସେ ଯାଉଛି ଟିକେ। ଆଉ ଖୁସି ମାମାକୁ ଟିକେ ସମ୍ଭାଳିବାକୁ ପଡ଼ୁଛି, କାହିଁକିନା ବହୁତ ଦୁଷ୍ଟାମି। ସେ ପାଣି ଦେଖିଲେ ତାର ମାନେ ଏମିତି ଗୋଟେ କ'ଣ ହୁଏ, ସେମାନେ କିଛି ମାନିବନି। କେତେ ମସ୍ତି କରୁଛି। ଆଉ ମସ୍ତି କଲେ କ'ଣ ହେବ, ଲୋକମାନଙ୍କର ଘର ଦ୍ୱାର ଭିତରେ ବି ପାଣି ପଶିଯାଇଛି। ଆଉ ଏତେ ମାନେ ଅବସ୍ଥା ନାହିଁ ଇଆଡ଼େ, କହିବାର ନାହିଁ। ଆଉ ପୁରା ଫୁଲ୍ ଫୁଲ୍ ପାଣି, ରାସ୍ତାଘାଟ ସବୁ ପୁରା ଫୁଲ୍ ଫୁଲ୍ ପାଣି। ଆଉ ଆମ ଏପଟରେ କିନ୍ତୁ ପାଣି ନାହିଁ, କିନ୍ତୁ ମୋ ବାପଘର ଲାଇନ୍ରେ ପାଣି ଜୋର ହେଇଛି, ଘର ବାହାର ସବୁ ପାଣି ହେଇଯାଇଛି। ଆଉ ସିଆଡ଼ୁ ଯାଇ ହେବନି, ଅଧା ବାଟରୁ ଫେରିକିନା ଆମେ ଆଇଲୁ। ଆଉ ଏଇଠି ଟିକେ ପାଣି ଦେଖିଦେଇକିନା ଘରକୁ ପଳେଇବୁ। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଦେଖିପାରିବେ ଗୋଟେ ବଡ଼ ଜିନିଷଟେ। ଆଉ ଏଠି ଦେଖନ୍ତୁ, ଏଇଟା ବୋଉ ପଠେଇଥିଲା ଏ ଭିଡ଼ିଓଟା। ଭାବିଲି ଛାଡ଼ିବି କି ଛାଡ଼ିବିନି, ଆଉ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଆମ ନଦୀର ଗୋଟେ ବଡ଼ କୁମ୍ଭୀର ଆସିଛି। ଆଉ ଏଠି ଫାଷ୍ଟ ଆସିଥିଲା, କିନ୍ତୁ ଥିଲା କି ନଥିଲା ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ବଡ଼ କୁମ୍ଭୀରଟେ। ଆଉ ଦେଖନ୍ତୁ, ନଦୀର ଆସିଛି, ନଦୀରେ ସବୁ ମାନେ ସେ ମାନେ ବୁଡ଼ୁଛି ଉଠୁଛି, ତାକୁ ଦେଖିକି ସମସ୍ତେ ଡରି ଯାଇଛନ୍ତି। ଆଉ ଏଇ ଭିଡ଼ିଓ କରିକିନା ଛାଡ଼ିଥିଲା, ସେଥିପାଇଁ ମୁଁ କହିଲି ଟିକେ ଛାଡ଼ିଦେବା। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣମାନଙ୍କ ସିଆଡ଼େ ପାଣି ହେଇଛି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମ ଇଆଡ଼େ ତ ଫୁଲ୍ ବନ୍ୟା, ଆଉ ବହୁତ କଷ୍ଟରେ ଲୋକମାନେ ଅଛନ୍ତି। ଆଉ ଆପଣମାନେ ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ, କାହିଁକିନା ଏପଟ ଲାଇନ୍ରେ ତ ଯାହା ଅବସ୍ଥା କହିବାର ନାହିଁ କିଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପାଇଁ ଟ୍ରାଏ କରନ୍ତୁ। ଆଉ କ'ଣ କହିବି, ଏସବୁ ଅବସ୍ଥା। ବାଏ।